ନମସ୍କାର। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ନେଇ ମୁଁ ଆପଣମାନଙ୍କ ପାଖକୁ ଆଣୁଛି ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ଜେଟି ପିଲାମାନଙ୍କର, କେଉଁଭଳି ଭାବରେ ପୋଷ୍ଟିଂ ପାଇବେ, କେଉଁଠି ପୋଷ୍ଟିଂ ପାଇବେ, ଡିଷ୍ଟ୍ରିକ୍ଟ ୱାଇଜ୍ ହେବ କି ଷ୍ଟେଟ୍ ୱାଇଜ୍ ହେବ, ଏଇ ପ୍ରଶ୍ନବାଚୀ ମଧ୍ୟରେ ଆଉ ଏକ ଖବର ଆସିଯାଇଛି, ଯାହାକି Board of Secondary Education Odisha Cuttack ତରଫରୁ 2023 ମସିହାର ଓଟିଇଟି ପବ୍ଲିଶ ହେବା ପାଇଁ ଯାଉଛି। ଦେଖିପାରୁଥିବେ ଆପଣ ଯେ ଏଇ ଲେଟରଟିକୁ, ଯାହାକି 12/9/2023ରେ ଲେଟ୍ ନାଇଟ୍ରେ ବାହାରିଛି, ଚିଠିଟି ପବ୍ଲିଶ କରାହେଇଛି। ଯେ କାହାକୁ କ'ଣ ଚିଠି ହେଇଛି, ଆପଣମାନେ ଟିକେ ଅବଜର୍ଭ କରନ୍ତୁ ଯେ "From the Secretary, BSE Odisha, Cuttack". ଚିଠିଟି କାହା ପାଖରୁ ହେଇଛି ନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକର ସେକ୍ରେଟାରୀଙ୍କ ପାଖରୁ। କାହା ପାଖକୁ ହେଇଛି? The Additional Secretary to Government, School and Mass Education Department, Government of Odisha, Bhubaneswar. ତାହେଲେ ବର୍ତ୍ତମାନ ଏଇ ଯେଉଁ ବିଏସ୍ଇ ଓଡ଼ିଶା ସେକ୍ରେଟାରୀଙ୍କ ତରଫରୁ ଲେଟରଟି କରାଯାଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଆଡ଼ିସନାଲ ସେକ୍ରେଟାରୀକୁ, ଯେଉଁ 2022 ମସିହାର ଓଟିଇଟି, ଯାହାକି ଏଇ ନିକଟ ଅତୀତରେ ତା ରେଜଲ୍ଟ ବାହାରିଲା, ବହୁତ କୁଇକ୍ ମଧ୍ୟ ରେଜଲ୍ଟ ବାହାରିଲା ଯେ ଯେହେତୁ ଜେଟି ଆସିବ, ପିଲାମାନଙ୍କର ଦାବି ଥିଲା, ବିଏସ୍ଇ ଓଡ଼ିଶା ଅଫିସ ଆଗରେ ସେମାନେ ଧାରଣାରେ ବସିଥିଲେ ଯେ ଆଉ ଥରେ 2023 ମସିହା ପାଇଁ ଓଟିଇଟି ଏପର୍ଯ୍ୟନ୍ତ ହେଇନାହିଁ, ତେଣୁ 2023 ମସିହାର ଓଟିଇଟି ବାହାର କରାଯାଉ। ସେଇଥିପାଇଁ ଏଇଟା ଓଟିଇଟି ପବ୍ଲିଶ ନୁହେଁ ବର୍ତ୍ତମାନ ଆପଣମାନେ। ହଁ, ମୁଁ କହି ରଖୁଛି, ଏ ବିଷୟରେ ସବିଶେଷ ତଥ୍ୟ ପାଇବା ପୂର୍ବରୁ ମୁଁ ମାନସ, ଏମ୍ କେ ଏଜୁକେସନାଲ୍ ଥଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଯେ ଏଇଟା ଆପଣମାନଙ୍କର ଓଟିଇଟି ବାହାରିବା ପାଇଁ ଫାଷ୍ଟ ପ୍ରୋସିଡ଼ିଅର ଯେ ଜେଟି ପୂର୍ବରୁ ବାହାରିବ କି ନାହିଁ। ଜେଟି ଆପ୍ଲାଏ ଆଜି ପାଖରୁ ହେବ, ପ୍ରାୟ 10ଟା 11ଟା ବେଳକୁ ଆପଣମାନଙ୍କର ସାଇଟ୍ରେ ଆଭେଲେବୁଲ୍ ହେଇଯିବ how to procedure to apply, ନାହିଁ କି କେଉଁଭଳି ଭାବରେ ଆପ୍ଲାଏ କରିବା ପାଇଁ ପ୍ରୋସିଡ଼ିଅର କ'ଣ ରହିବ, ଆପଣମାନେ ସେଠି ଜାଣିପାରିବେ। କିନ୍ତୁ ଏଇ ପିଲାମାନେ ଯେ 2023 ଓଟିଇଟି ଏକ୍ଜାମ୍ ହେବ, ତାହା ପରେ ରେଜଲ୍ଟ ବାହାରିଲା ପରେ ପିଲାମାନେ ଆପ୍ଲାଏ କରିବେ, ସେଇଟା ପସିବୁଲ୍ ନୁହଁ। ଏଇ ନୋଟିସଟିକୁ ତର୍ଜମା କରିବା, ଦେଖିବା। Subject: conduct of OTET examination 2023। 2023 ମସିହାର ଓଟିଇଟି ଏକ୍ଜାମିନେସନ୍ ପାଇଁ ଏଇଟା notice. Sir, I am directed to enclose herewith the representations received from the OTET aspirants regarding conduct of OTET examination for the year 2023 for your kind perusal and necessary instructions. ତାହେଲେ ଏଇ ଇନଷ୍ଟ୍ରକ୍ସନ୍ ପାଇବା ପରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏକୁ ଭେରିଫାଏ କରିବ ଏବଂ ପୁନଃ ଲେଟର କରିବ କାହା ପାଖକୁ? ବିଏସ୍ଇ ଓଡ଼ିଶା ପାଖକୁ। ତାପରେ ବିଏସ୍ଇ ଓଡ଼ିଶା ତରଫରୁ ତା ସାଇଟ୍ରେ ଅପଡ଼େଟ୍ ହେବ। ହୁଏତ ଏଇଟା ମଧ୍ୟ ଏଇଆ ହେଇପାରେ, ଯଦି ଓଟିଇଟି ବାହାରି ଯାଉଛି, ଗୋଟେ ୱିକ୍ 2 ୱିକ୍ ଭିତରେ ନୋଟିସ୍ ହେଇଯାଉଛି, ତାହେଲେ ପିଲାମାନେ ଆପ୍ଲାଏ କରିକି ସେମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଜରିଆରେ ଜେଟି ପାଇଁ ମଧ୍ୟ ଆପ୍ଲାଏ କରିପାରନ୍ତି। ଯେହେତୁ ଜେଟି ଆପ୍ଲାଏ କରିବାର ଦୁଇଟା ଡକୁମେଣ୍ଟସ୍ ସେମାନେ କହିଛନ୍ତି ଯେ ଗୋଟେ ସିଗ୍ନେଚର୍ ଆଉ ଗୋଟେ ଫଟୋକପି, ତା ସହିତ ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଓଟିଇଟି ଆପ୍ଲାଏର ରେଜିଷ୍ଟ୍ରେସନ୍ ନମ୍ବର ସେମାନେ ମଧ୍ୟ ଆପ୍ଲାଏ କରିପାରନ୍ତି। ଏଇଠି ଆଉ ଏକ ଝଟକା ଜେଟି ଆସ୍ପିରାଣ୍ଟସମାନଙ୍କ ପାଇଁ ଆସିଲା। ଯେଉଁମାନେ ଅଲରେଡ଼ି ଓଟିଇଟି ପାସ୍ କରିନଥିଲେ, ସେମାନଙ୍କ ପାଇଁ ଗୋଟେ ଦୁଃଖ ଖବର ଥିଲା, ସେମାନେ ଆପ୍ଲାଏ କରିପାରୁନଥିଲେ। ଏବେ କିନ୍ତୁ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଏଇଠି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, 20,000 ପୋଷ୍ଟ ପାଇଁ ଆହୁରି ଆସ୍ପିରାଣ୍ଟସଙ୍କର ଧାଡ଼ି ଲାଗିଗଲା। ତେଣୁ ଆହୁରି ମଧ୍ୟ ଜେଟି ଆସ୍ପିରାଣ୍ଟସମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନଙ୍କର ପରିଶ୍ରମକୁ ଦ୍ୱିଗୁଣିତ କରିବା ପାଇଁ ଚେଷ୍ଟା କରନ୍ତୁ, ଯେହେତୁ କମ୍ପିଟିଟରଙ୍କର ସଂଖ୍ୟା ବୃଦ୍ଧି ଘଟୁଛି। ଠିକ୍ ଅଛି, ନେକ୍ସଟ ଅପଡ଼େଟ୍ ପାଇଁ ପୁଣି ଆମେ ଯୋଗାଯୋଗ କରିବା। Thank you.